ଦେଶ ପରିକ୍ରମା କରି ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା। ବିଭିନ୍ନ ଜିଲ୍ଲା ପରିକ୍ରମା କରି ଜାନୁଆରୀ 11ରେ ପହଞ୍ଚିବ କଟକ। ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି। ଝଲସୁଛି ରାଉରକେଲା। ରାସ୍ତା ନିର୍ମାଣ, ସୌନ୍ଦର୍ଯ୍ୟକରଣ ଶେଷ। ଖେଳାଳିଙ୍କ ରହଣି ପାଇଁ 5 ଷ୍ଟାର ବ୍ୟବସ୍ଥା। କାମର ସମୀକ୍ଷା କଲେ ମନ୍ତ୍ରୀ। ଚୀନରେ ସଙ୍କଟ, ଓଡ଼ିଶା ଆଲର୍ଟ। ରାଜ୍ୟରେ ଆଉ 2 ସଂକ୍ରମିତ, ପଜିଟିଭ୍ ସଂଖ୍ୟା 48କୁ ବୃଦ୍ଧି। ସମସ୍ତେ ଓମିକ୍ରନ୍ B2 variant ଆକ୍ରାନ୍ତ। ବ୍ୟାପକ ଟିକାକରଣ ଯୋଗୁଁ ସୃଷ୍ଟି ହୋଇଛି ହାଇବ୍ରିଡ୍ ଇମ୍ୟୁନିଟି। ମୁକାବିଲା ପାଇଁ ସରକାର ସତର୍କ। ଷ୍ଟାଣ୍ଡବାଏରେ ଦେଶର ସବୁ ହସ୍ପିଟାଲ। ସେପଟେ ଚୀନରେ କରୋନା ବିସ୍ଫୋଟ। ଏଣିକି ଦେବନି ସଂକ୍ରମିତ ଏବଂ ମୃତକଙ୍କ ତଥ୍ୟ। ଶଙ୍ଖକ୍ଷେତ୍ରରୁ ସେବା ସମର୍ପଣର ସଂକଳ୍ପ। କାଲି ବିଜେଡି ପାଳିବ 26ତମ ପ୍ରତିଷ୍ଠା ଦିବସ। ପ୍ରସ୍ତୁତି ଚୂଡ଼ାନ୍ତ। 50,000 କର୍ମୀ ଏବଂ ନେତା ହେବେ ସାମିଲ। ରୌପ୍ୟ ଜୟନ୍ତୀ ସମାରୋହରେ ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମନ୍ତ୍ର ଦେବେ ନବୀନ। ପୁରୀ ତାଳବଣିଆରେ ବିରାଟ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ଅନୁଧ୍ୟାନ କଲେ ଏସ୍ପି। ନେପାଳରେ ପୁଣି ପ୍ରଚଣ୍ଡ ସରକାର। ପୁଷ୍ପକମଲ ଦହଲଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ। ରାଷ୍ଟ୍ରପତିଙ୍କ ପାଖକୁ ପଠାଗଲା ନା। ଆସନ୍ତାକାଲି ନେବେ ଶପଥ। 2025 ଯାଏଁ ରହିବେ ପିଏମ୍। ବାକି କାର୍ଯ୍ୟକାଳ ସମ୍ଭାଳିବେ ୟୁଏମ୍ଏଲ୍ ନେତା। ପୂର୍ବରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ପ୍ରଚଣ୍ଡ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ବି ମିଳିଛି ସପୋର୍ଟ। ନରମୁଛି ଡ୍ରାଗନ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ଚୀନ ପ୍ରସ୍ତୁତ। ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି କହିଲେ, କୂଟନୈତିକ ଏବଂ ସାମରିକ ସ୍ତରରେ ରଖାଯାଇଛି ଯୋଗସୂତ୍ର। ଚୁଶୁଲ ମୋଲ୍ଡୋ ସୀମାନ୍ତରେ ଗତ 20ରେ ହୋଇଥିବା କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ଅରୁଣାଚଳ ପ୍ରଦେଶରେ ତାୱଙ୍ଗରେ ସଂଘର୍ଷ ପରଠୁ କେନ୍ଦ୍ର ସରକାରଙ୍କୁ ବିରୋଧୀ କରିଆସୁଛନ୍ତି ଟାର୍ଗେଟ। ଗଣତନ୍ତ୍ର ଦିବସରେ ଚାଷୀ ଗର୍ଜନ। ହରିୟାଣାର ଜିନ୍ଦରେ ହେବ କିଷାନ ମହାପଞ୍ଚାୟତ। ଯୋଗଦେବେ ଉତ୍ତର ପୂର୍ବ ରାଜ୍ୟର ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ଭାଙ୍ଗିବାକୁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ। ରାକେଶ ଟିକାୟତ କହିଲେ, ଦିଆଯିବ କଡ଼ା ଜବାବ। ଚାଷୀଙ୍କ ପାଇଁ କାମ କରିବନି କୋଭିଡ କଟକଣା। ଆନ୍ଦୋଳନ ପାଇଁ ହଇରାଣ ହେବେନି ସାଧାରଣ ଲୋକ। ଟିଭି ଅଭିନେତ୍ରୀ ତୁନିଶା ଶର୍ମା ସୁଇସାଇଡ୍ ସସ୍ପେନ୍ସ। ଆତ୍ମହତ୍ୟା ପଛରେ ବ୍ରେକଅପ୍। ଆକ୍ଟର ବୟଫ୍ରେଣ୍ଡ ସେଜାନ ମହମ୍ମଦ ଖାନ ଗିରଫ। ପୋଲିସ ହେଫାଜତକୁ ଗଲେ 4 ଦିନ। 15 ଦିନ ତଳେ ହୋଇଥିଲା ବ୍ରେକଅପ୍। ମାନସିକ ଦୁଶ୍ଚିନ୍ତାରୁ ଶେଷ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ସାରା ବିଶ୍ୱରେ ବଡ଼ଦିନର ଉତ୍ସାହ। ମଧ୍ୟରାତ୍ରିରେ ଧରାବତରଣ କଲେ ଯୀଶୁଖ୍ରୀଷ୍ଟ। ଚଳଚଞ୍ଚଳ ଚର୍ଚ୍ଚ, ଝଲସୁଛି ଆଲୋକମାଳା। ଉତ୍ସବ ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରାର୍ଥନା କରି ନେଉଛନ୍ତି ପ୍ରଭୁଙ୍କ ଆଶୀର୍ବାଦ। ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ପିଲାଙ୍କୁ ଉପହାର ଦେଉଛନ୍ତି ସାଣ୍ଟାକ୍ଲସ୍। କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।